ଦୁବାଇ ମରିସସ ଯାଇଛି ବଣ୍ଟି ବବଲିଙ୍କ ଟଙ୍କା। ସ୍କାନରରେ 11 ବିଲ୍ଡର, 5 ବ୍ୟବସାୟୀ। ହୋସ୍ ଉଡାଉଛି ହଂସିତାଙ୍କ କାରନାମା। ଖୁବଶୀଘ୍ର ହେଭିୱେଟଙ୍କୁ ହେବ ସମନ। ମର୍ସିଡିଜ, ଜାଗୁଆର ଆଉ ପୋର୍ସେ ଭିଭିଆଇପି ନମ୍ବର ପାଇଁ ଏହି କାରରେ ଖର୍ଚ୍ଚ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା। ଚାରୋଟି ସାତ ଥିବା ଏହି ଲକ୍ଜୁରୀ କାରକୁ ଚଢୁଥିଲେ ହାଇ ପ୍ରୋଫାଇଲ କର୍ପୋରେଟ ଠକ। ରାତାରାତି ଜିରୋରୁ ହିରୋ ହୋଇଥିବା ଅନିଲ ମହାନ୍ତି। ନର୍ଲା ସମିତି ସଭ୍ୟରୁ ନୂଆଦିଲ୍ଲୀ ଯାଇ ହୁଲିଆ ବଦଳାଇ ହଂସିତା ଅଭିଲିପ୍ସା ଚଢୁଥିଲେ ଏହି କୋଟି କୋଟି ଟଙ୍କାର କାର। କେବଳ ଏତିକି ନୁହେଁ, ଆଗକୁ ବିଏମଡବ୍ଲ୍ୟୁ, ଆଉଡି ଭଳି ହାଇ ଭାରିଆଣ୍ଟ କାର ଜବତ କରିବାକୁ ଚାଲିଛି ଚଢ଼ାଉ। ଏହି ଅଭ୍ୟାସଗତ ଠକଙ୍କ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା 58 କୋଟି ପାର ହୋଇଗଲାଣି ବୋଲି ଆକଳନ କରିଛି ଆୟକର ବିଭାଗ। ଏମାନଙ୍କ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ବାବଦରେ ବହୁ ତଥ୍ୟ ମିଳିଛି। ଖାଲି ସେତିକି ନୁହେଁ, ଦୁବାଇରେ ପୁଞ୍ଜିନିବେଶ ନେଇ ମଧ୍ୟ ଖୁବ୍ ଶୀଘ୍ର ବଡ଼ ଖୁଲାସା କରିବ ଆୟକର ବିଭାଗ। ଆଗାମୀ ଦିନରେ ଏକାଧିକ ହେଭିୱେଟକୁ ଡାକି ଝାଳବୁହା ଜେରା ହୋଇପାରେ।
ଠକେଇ ଅଭିଯୋଗର ଏ କେସ୍ରେ ଯେଉଁ ଖୋଲତାଡ଼ ପୁଲିସ କରୁଛି, ଏ ବିଷୟରେ ଆମେ ଆଉ ଅଧିକା ତଥ୍ୟ ଜାଣିବା ପାଇଁ କୋର୍ଟକୁ ପ୍ରେ କରିକେ ଆକ୍ୟୁଜ୍ଡ ମାନଙ୍କୁ ଆମେ ରିମାଣ୍ଡ ଆଣିଥିଲୁ। ରିମାଣ୍ଡରେ ଆମେ କେତେକ ତଥ୍ୟ ପାଇଛୁ। ଆମେ ଯେତେକ ରିମାଣ୍ଡ ଯେତେ ଟାଇମ୍ ଚାହୁଁଥିଲୁ, ସେତିକି ଆମେ ମିଳିନାହିଁ। କିନ୍ତୁ ଯେତେକ ଲିମିଟେଡ଼ ଟାଇମ୍ରେ ଆମକୁ ରିମାଣ୍ଡ ମିଳିଛି, ସେଇ ରିମାଣ୍ଡରେ ଆମେ ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। ତଦନ୍ତ ଜାରି ରହିଛି।
କେଉଁ କେଉଁ ଲୋକଙ୍କ ଟଙ୍କା ହଜମ କରି ବଣ୍ଟି ବବଲି ମାଲାମାଲ ହୋଇଛନ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଠକ ଦମ୍ପତିଙ୍କୁ ଗୋଟିଏ ଦିନ ରିମାଣ୍ଡରେ ନେବା ପରେ ବିଭିନ୍ନ ଦିଗରୁ ଛାନଭିନ ଆରମ୍ଭ ହୋଇଛି। ବିଶେଷ କରି ଠକେଇ ଉଦ୍ୟମ, ଆର୍ଥିକ ନେଣଦେଣ କାରବାର ଏବଂ ନିଜକୁ କେଉଁ ବଡ଼ ବଡ଼ ଲୋକଙ୍କ ନାଁ କହି ଏମାନେ ଲୁଟି ଚାଲିଥିଲେ, ସେ ନେଇ ଖୋଳତାଡ଼ ଚାଲିଥିବା କହିଛନ୍ତି ପୋଲିସ କମିଶନର।
ପୁଲିସର ଫୋକସ୍ ଏ କେସ୍ ଅଛି। It case will take its own course. ଯାହା ଆସିବ ଏ କେସ୍ରେ ସବୁ ତାକୁ ବ୍ୟାପକ ତଦନ୍ତ କରାଯିବ। ଏଟା ଫାଇନାନ୍ସିଆଲ ସବୁ ଟ୍ରାଞ୍ଜାକ୍ସନ୍ ହେବ। ଏ ଗୋଟେ ସ୍ପେଶାଲାଇଜ୍ ଏଜେନ୍ସି ବି, ଏଟା ଇନକମ୍ ଟ୍ୟାକ୍ସ ବି ସେଇ କନେକ୍ସନ୍ ରେଡ୍ ଇତ୍ୟାଦି କରିଛନ୍ତି। କିନ୍ତୁ ସବିଶେଷ ତଥ୍ୟ ବି ଆମେ ସେୟାର କରିପାରୁନି, ଯେହେତୁ କି ଖୋଲତାଡ଼ ଜାରି ରହିଛି।
ଠକ ଦମ୍ପତିଙ୍କ ସାମ୍ରାଜ୍ୟର ଖୋଳତାଡ଼ ବେଳେ ଅନେକ ଦିଗକୁ ନେଇ ପ୍ରଶ୍ନ ଉଠୁଛି। ଏହି ଠକ ଦମ୍ପତିଙ୍କ ପଛରେ ଶକ୍ତ ଚଟାଣ ହୋଇ ଛିଡ଼ା ହୋଇଥିବା ବାହୁବଳୀ କିଏ? ବଣ୍ଟି ବବଲିଙ୍କ ସହ କାହିଁକି ସମ୍ପର୍କ ରଖିଥିଲେ ଏକାଧିକ ରାଜନେତା? କେଉଁ ସ୍ୱାର୍ଥ ପାଇଁ ଏକାଧିକ ଲୋକଙ୍କୁ ଗାଡ଼ି ବାଣ୍ଟିଥିଲେ ଏମାନେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।